କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ସେ। କିଏ କହେ ଭକତ ପ୍ରେମରେ ବନ୍ଧା ସେ ତ, ଆଉ କିଏ କହେ ଓଡ଼ିଆ ଜାତିର ପ୍ରାଣକର୍ତ୍ତା। ସାରା ବିଶ୍ୱର ଗୋଟିଏ ଠାକୁର ସେ, ଯିଏ ଭକ୍ତଙ୍କୁ ଦେଖିବା ପାଇଁ ଓହ୍ଲାଇ ଆସେ ରତ୍ନ ସିଂହାସନରୁ ବଡ଼ଦାଣ୍ଡକୁ। ପ୍ରଥା ପରମ୍ପରା ଅନୁଯାୟୀ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଛୁଟି ଯାଆନ୍ତି ମାଉସୀ ଘରକୁ। ସେ ସମସ୍ତଙ୍କ ହୃଦୟର ସ୍ପନ୍ଦନ ଜଗତର ନାଥ ଜଗନ୍ନାଥ। ବର୍ଷରେ ଥରେ ବଡ଼ଦାଣ୍ଡରେ ଗହଳି ଲାଗେ ତାଙ୍କ ଦର୍ଶନ ଓ ସାନ୍ନିଧ୍ୟ ଟିକେ ପାଇବା ପାଇଁ। ଆଜି ଠିକ୍ ସେହିପରି ବ୍ୟବସ୍ଥା କରାଯାଇଥିଲା ସ୍ଥାନୀୟ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ। ପ୍ରଥମେ ପହଣ୍ଡି ହୋଇ ମନ୍ଦିରରୁ ବାହାରି ସାଜସଜ୍ଜାରେ ପରିପୂର୍ଣ୍ଣ ରଥରେ ବିରାଜମାନ କରିଥିଲେ। ଏହା ସହିତ ରାଜାଙ୍କ ଛେରା ପହଁରା ସମାପ୍ତ ହେବା ପରେ କାଳିଆ ସାଆନ୍ତ ଯାତ୍ରା ଆରମ୍ଭ କରିଥିଲେ ମାଉସୀ ଘରକୁ। ଜୟ ଜୟକାର ଧ୍ୱନିରେ ପୁରି ଉଠୁଥିଲା ବଡ଼ଦାଣ୍ଡ। ଭକ୍ତଙ୍କ ମନରେ ଥିଲା ଅପୂର୍ବ ଆନନ୍ଦ। ଜୀବନର ସବୁ ଜଞ୍ଜାଳ ଭୁଲି ପ୍ରତ୍ୟେକଟି ମଣିଷ ତାଙ୍କ ନିକଟରେ ନିଜକୁ ହଜାଇ ଦେଉଥିଲେ ସମର୍ପଣ ଭାବରେ।
କିଏ କହେ କଳା ସାଆନ୍ତ, କିଏ କହେ ବଡ଼ ଠାକୁର। ବର୍ଷରେ ଥରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି ସେ। ସେ କଳା ସାଆନ୍ତ ହଉ, କଳା ଠାକୁର ହୁଅନ୍ତୁ ଅବା ମହାପ୍ରଭୁ ଜଗନ୍ନାଥ, ବ୍ରହ୍ମାଣ୍ଡ ନାୟକ ସେ। ତାଙ୍କ କଥାରେ ଆତଯାତ ଏ ସାରା ପୃଥିବୀ। ନବଦିନାତ୍ମକ ଯାତ୍ରାର ପ୍ରଥମ ଦିନରେ ବଡ଼ ଦାଣ୍ଡରେ ଦର୍ଶନ ଦେଇଛନ୍ତି ପ୍ରଭୁ। ଭକ୍ତଙ୍କ ପାଇଁ ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ସେ।
ଆଜି ପବିତ୍ର ଘୋଷଯାତ୍ରା ଇଏ ଆଜିର ଦିନର ନୁହେଁ, ଇଏ ଆମର ପରମ୍ପରା ଆଗରୁ ରହିଛି ଆଉ ଦୀର୍ଘ 40 ବର୍ଷର ପରମ୍ପରା। ଆଗରୁ ଅଳ୍ପ ଗାଁ ଲୋକ ଏଠି ଅଳ୍ପ ଚାଲିଥିଲେ, ଆଉ ବର୍ତ୍ତମାନ ଯେଉଁ ପରମ୍ପରା ଦେଖୁଛନ୍ତି, ଲୋକାରଣ୍ୟ ଦେଖୁଛନ୍ତି, ଜଗନ୍ନାଥଙ୍କର ସମସ୍ତଙ୍କର ଆବିର୍ଭାବ, ଖୁସି ଲହରୀ ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି, ଆମର ମନ୍ଦିର ପ୍ରତି ରହିଛି ଯେଉଁ ସଦ୍ଭାବନା ସମସ୍ତଙ୍କର ରହିଛି। ତେଣୁକରି ଏ ଭିଡ଼ ଆପଣମାନଙ୍କର, ଏ ଜଗନ୍ନାଥଙ୍କର ଇଏ ହେଉଛି ପରମ୍ପରା ରହିଆସିଛି। ଆମର ମୁଖ୍ୟ ସାଳନ୍ଦୀ ଜଳସେଚନ ବିଭାଗ ତରଫରୁ ସମସ୍ତ ଆୟୋଜନ କରାଯାଇଛି। ଆମର ଟ୍ରଷ୍ଟ ତରଫରୁ ବସନ୍ତ ପାଣିଗ୍ରାହୀ ଆଉ କମଳାକାନ୍ତ ବେହେରା, ସୁରେନ୍ଦ୍ର ପାଣି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। କିଛି ଅସୁବିଧା ନାହିଁ, ସମସ୍ତଙ୍କର କାମ କାର୍ଯ୍ୟ ସହଯୋଗ ରହିଛି। ଆଉ ଅସୁବିଧାର ସମ୍ମୁଖୀନ ହେଲେ ଆମେ କ'ଣ କରିପାରିବା? ସେ ଜଗନ୍ନାଥ ଯାହା କରୁଛନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ କରୁଛନ୍ତି, ଏତିକି ମୋର କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ମହାବାହୁ, ଏ ଜଗତକୁ ତୁମେ ରକ୍ଷା କର। ଏ ଜଗତ ତୁମରି ଆଶ୍ରୟରେ ବର୍ତ୍ତମାନ ଅଛି, ତେଣୁ ତୁମରି ଶରଣରେ ଆମକୁ ରକ୍ଷା କର ପ୍ରଭୁ।
ଏମିତି ଏକ ଭାବର ଠାକୁର ଯାହାଙ୍କ ପାଇଁ ସାରା ପୃଥିବୀ ବିଚଳିତ। ଆଜି ପ୍ରଥମ ଦିନରେ ମାଉସୀ ମାଙ୍କ ମନ୍ଦିରରେ ସେ ବିରାଜମାନ। 9 ଦିନ ଧରି ମାଉସୀ ଘରେ ରହିବେ। ମାଉସୀ ଘରର ଲୀଳା ଖେଳା ସାରି ପୁଣି ରତ୍ନ ସିଂହାସନକୁ ବାହୁଡ଼ି ଯିବେ। ପ୍ରତ୍ୟେକ ବର୍ଷ ଏଇ କ୍ଷଣରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟିଏ ଆତୁର ଥାଏ। ଆଜି ସେଇ ପରମାତ୍ମାଙ୍କ ପାଖରେ କୋଟି ପ୍ରଣୟ ଜଣାଇ ଭକ୍ତ ତାର ଗୁହାରି ଜଣାଇଛି ମନର ମନସ୍କାମନା ପୂର୍ଣ୍ଣ ପାଇଁ। ଭଦ୍ରକରୁ ପ୍ରଭାତ ବିଜୟ, RCN media.
ଦୀର୍ଘ 40 ବର୍ଷର ପରମ୍ପରାକୁ ବଜାୟ ରଖି ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ପୁଣି ଥରେ ବାହୁଡ଼ି ଯିବେ ରତ୍ନ ସିଂହାସନକୁ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.